ଶୁଣନ୍ତୁ, ମୁଁ କେବେ ତାକୁ କାଉଣ୍ଟର କରିନି କି କରୁନାହିଁ। ଦ୍ୱିତୀୟ କଥା, ଯେଉଁ କହିଲେ କି ମୁଁ ତାକୁ ଦେଖିଦେବି, ମୁଁ ସେମିତି ବି କେବେ କହିନି। ସେ ଫାର୍ଷ୍ଟ ପେଜ୍ରେ ଅଛି, ମୁଁ ସେକେଣ୍ଡ ପେଜ୍ରେ ଅଛି। ସେ ମୋର ଭଲ ବନ୍ଧୁ ବୋଲି ମୁଁ ତାର ଖରାପଟାକୁ ଠିକ୍ କହିବି, ସେଇଟା ଭୁଲ କଥା। ତା ବିଷୟରେ ବି ମୋତେ କେଉଁ ବିରୁଦ୍ଧରେ କିଛି ଗପିଲେ ବି ମୋତେ କେଉଁ କୋଟିଏ ଟଙ୍କା ମିଳିବନି। ହଁ, ତା ଲାଇଫ୍ରେ ବହୁତ ଗୁଡ଼ିଏ ଜିନିଷ ଭୁଲ କରିଛି, ଯେଉଁଟା ସେ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ମୋତେ ଭୁଲ ବୁଝିଲା ଏବଂ ମୋ ସହିତ ଆଜି ପର୍ଯ୍ୟନ୍ତ ସେ 9 ମାସ ପାଖାପାଖି ହେଇଗଲାଣି ବୋଧେ ମୋ ସହିତ କଥା ହେଉନି ସେ। ଆଉ ତାପରେ ସିଏ ହେଉଛି ଏକ ନମ୍ବର ସେଲ୍ଫିସ୍। ସୃଷ୍ଟିରେ ଯେତେ ଡହରା ମରିଥିଲେ, ସେ ହେଉଛି ଗୋଟେ ଡହରାର ଏକ ନମ୍ବର। ମାପିଚୁପି କଥାବାର୍ତ୍ତା କରୁଛି। ସତିକି ଗୋଟେ 80 ବର୍ଷର ବୁଢ଼ା ଯେଉଁ ଭଳିଆ କଥା କହୁଛି ସିଏ, ମାନେ ପୁରା ସାପ ମରିବନି ବାଡ଼ି ଭାଙ୍ଗିବନି, ପୁରା ଅତି ପୁରା ସେ ଚତୁର କଥାବାର୍ତ୍ତା କରୁଛି, ଚତୁର କାମ ବି କରୁଛି। କଣ୍ଟ୍ରୋଭର୍ସିକୁ ପଛରେ ପକେଇ ନାଟକ ଉପରେ ଧ୍ୟାନ ଦିଅନ୍ତୁ, ଫାଟକ ଉପରେ ଧ୍ୟାନ ଦିଅନ୍ତୁନି।
କେତେ ପ୍ରସ୍ତୁତ ବର୍ତ୍ତମାନ? ଏ ବର୍ଷ ଆରଥରକ ରାଜଧାନୀର ରଜନୀଗନ୍ଧା ଥିଲେ, ଏଥରକ ଲେଡି ଗ୍ୟାଙ୍ଗଷ୍ଟର ହେଇ ଖଣ୍ଡଗିରିକୁ ଆସିବେ।
ପ୍ରସ୍ତୁତ କ'ଣ, ଆମେ କଳାକାର ଯାଇକି ମଞ୍ଚରେ ସୁନ୍ଦର ଭାବରେ କଳା ପରିବେଷଣ କରିବା ଏବଂ 100ରୁ 100 ବେଷ୍ଟ ଦେବାକୁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବା, ସବୁ ଦର୍ଶକ ଭାଇ ଭଉଣୀମାନଙ୍କ ମନୋରଞ୍ଜନ କରିବା, ଆଉ କ'ଣ।
ତେବେ ଏଥରକ ଆପଣଙ୍କର ଯେଉଁ ଚର୍ଚ୍ଚିତ ନାଟକ ଗୁଡ଼ିକ ଥିଲା ସବୁ କ'ଣ କ'ଣ? ଲେଡି ଗ୍ୟାଙ୍ଗଷ୍ଟର ତ ଆମ ନା ଆମେ ପୁରା ଘୋଷି ଦେଇଛୁ ସେଟାକୁ। ଅଲଗା ସବୁ କେଉଁ କେଉଁ ନାଟକ ପରିବେଷଣ କରିବେ ଆଉ କେବେଠୁ କେବେ ଆପଣ ଖଣ୍ଡଗିରି ଆସିଛନ୍ତି?
ଆମର ସେଇ ଗୋଟାଏ ନାଟକ ଲେଡି ଗ୍ୟାଙ୍ଗଷ୍ଟର ହେବ ଫେବୃଆରୀ 2ରୁ 7 ତାରିଖ ଆଉ।
ତ ଗତ ବର୍ଷ ମ୍ୟାଡ଼ାମ୍ ରଜନୀଗନ୍ଧା ସାଜିଥିଲେ, ଏ ବର୍ଷ ଲେଡି ଗ୍ୟାଙ୍ଗଷ୍ଟର ସାଜିଛନ୍ତି। ମାନେ କ'ଣ ପରିବର୍ତ୍ତନଟି ଦେଖୁଛନ୍ତି ଏ ବର୍ଷ ଆପଣ? ଏ ବର୍ଷ ପୁଣି ମାଲିକାଣୀ ବି ସାଜିଛନ୍ତି। 2026ଟି ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର।
ନିହାତି ଭାବରେ ସବୁ ରାଇଟର ମାନଙ୍କର ଲେଖା ଅଲଗା, ସବୁ ଡିରେକ୍ଟର ମାନଙ୍କର ଡିରେକ୍ସନ୍ ଅଲଗା। ସେମାନଙ୍କର ଲେଖା ଏବଂ ସେମାନଙ୍କର ଡିରେକ୍ସନରେ ଆମେ କାମ କରୁଛୁ। ଗଲା ବର୍ଷ ଅନ୍ୟ ଥିଲେ, ଅନ୍ୟ କିଏ ଥିଲେ, ଏ ବର୍ଷ ଅନ୍ୟ କିଏ ଅଛନ୍ତି। ତେଣୁ ସମସ୍ତଙ୍କର ଚିନ୍ତାଧାରା, ସମସ୍ତଙ୍କର ଲେଖା, ସମସ୍ତଙ୍କ ସଂଳାପ ଅଲଗା ଅଲଗା। ତେଣୁ ଭିନ୍ନ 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 ଅଭିନୟ ବି କରିବାକୁ ପଡ଼ୁଛି।
ଯଦି ଆମେ ଲୋକମାନଙ୍କର ରେସ୍ପନ୍ସ କଥା ଦେଖିବା, ଏବେ ଏବେ ବରୁଣେଶ୍ୱର ମକର ମେଳା ଯାଇଛି, ତ ଆପଣଙ୍କର ନାଟକର ରେସ୍ପନ୍ସ କେମିତି ଥିଲା? ଲୋକମାନେ କେତେ ମାନେ ଭଲ ରେସ୍ପନ୍ସ କରୁଥିଲେ? ଲୋକମାନଙ୍କ ରିଭ୍ୟୁ କ'ଣ ଥିଲା?
ଦେଖନ୍ତୁ, ଲୋକମାନଙ୍କର ରେସ୍ପନ୍ସ ଠିକ୍ ଥିଲା ବୋଲି ମୋତେ ଫିଲ୍ ହେଉଛି। ଦ୍ୱିତୀୟ କଥା, ପ୍ରବଳ ଶୀତ ପଡ଼ୁଥିଲା। ଶୀତ ପାଇଁ ବୋଲି ଲୋକ ଟିକେ ମେଳାରେ କମିଯାଇଥିଲେ। ସେକେଣ୍ଡ ଫେଜ୍ରେ ଟିକେ ଭଲ ଲୋକ ହେଲେ। ମେଳା 2-3 ଦିନ ଗଲା ପରେ ଲୋକ ହେଇଛନ୍ତି। ଆମର ଫାଷ୍ଟ ଫାଷ୍ଟ ପଡ଼ିଲା ତ ଶୀତ ଦିନ ପାଇଁ ଲୋକ ମେଳାରୁ ପଳାଉଥିଲେ, 9ଟା ସୁଦ୍ଧା ପଳାଉଥିଲେ। ଏଇଟା ତ ଆଉ ଖଣ୍ଡଗିରି ମେଳା ନୁହଁ ଯେ ରାତି ସାରା ଲୋକ ବୁଲିବେ। ତେଣୁ ଠିକ୍ଠାକ୍ ଥିଲା ଆଉ।
କହିବେ ଗୋଟେ ପଜିଟିଭ ରେସ୍ପନ୍ସ ମିଳୁଥିଲା?
ନିହାତି ଭାବରେ।
ଆଉ ଗୋଟେ ମ୍ୟାଡ଼ାମ୍ ବଡ଼ ପ୍ରଶ୍ନ ବର୍ତ୍ତମାନ, 2026ଟି, 2024ରେ ଯାତ୍ରା କଣ୍ଟ୍ରୋଭର୍ସି ହେଲା, 2025ରେ ଯାତ୍ରା କଣ୍ଟ୍ରୋଭର୍ସି ହେଲା, 2026ଟି ଏ ଯାତ୍ରା ପାଇଁ କେତେ ଶୁଭଙ୍କର ଏବଂ ଯାତ୍ରାରେ କଣ୍ଟ୍ରୋଭର୍ସି ହେବାଟା କେତେ ଆପଣ କେମିତି ଦେଖୁଛନ୍ତି? 2026ରେ ମଧ୍ୟ ପୀୟୂଷଙ୍କର କଣ୍ଟ୍ରୋଭର୍ସି ହେଲାଣି, ଅନେକ ଯାତ୍ରା କଣ୍ଟ୍ରୋଭର୍ସି ହେଲାଣି, ତ କେମିତି ଦେଖୁଛନ୍ତି?
ମୁଁ ଗୋଟେ କଥା କହିବି, କଣ୍ଟ୍ରୋଭର୍ସିକୁ ପଛରେ ପକେଇ ନାଟକ ଉପରେ ଧ୍ୟାନ ଦିଅନ୍ତୁ, ଫାଟକ ଉପରେ ଧ୍ୟାନ ଦିଅନ୍ତୁନି।
ମାନେ ଏଇ ନାଟକ ଆଉ ଫାଟକ ଭିତରେ ମୁଁ ଟିକେ ଡିଫରେନ୍ସ ବୁଝିପାରିଲି।
ନାଟକଟା ହେଉଛି କର୍ମ, ଫାଟକଟା ହେଉଛି କର୍ମ ନୁହଁ। ପର ବିଷୟରେ ଚୁଗୁଲି କରିବା, ପର ବିଷୟରେ ଗାଇବା, ପରକୁ ନୀଚ ଦେଖାଇବା, ଅତ୍ୟାଧୁନିକ ଜିନିଷ ଯେଉଁଗୁଡ଼ାକ ଆବଶ୍ୟକତା ନାହିଁ ସେଗୁଡ଼ାକ ଉପରେ ବେଶୀ ନଜର ପକାଇବା।
ଯାତ୍ରାରେ ଏମିତି ହୁଏ ତାହେଲେ, ପରସ୍ପର ଉପରେ ଚୁଗୁଲି କରନ୍ତି ଲୋକ?
ବହୁତ ହୁଏ, ବହୁତ ହୁଏ, ବହୁତ।
ଆପଣ ଚୁଗୁଲିର କେବେ ଶିକାର ହେଇଛନ୍ତି?
ଓହ, କାହିଁ କହୁଛ, ମୁଁ ତ ଶିକାର ହେଇ ହେଇ ଯାତ୍ରା ଇଣ୍ଡଷ୍ଟ୍ରି ବର୍ତ୍ତମାନ ମୁଁ ବର୍ତ୍ତମାନ ବୁଢ଼ୀ ହେବାକୁ ବସିଲିଣି ଅଳ୍ପ ଦିନ ଭିତରେ।
ମାନେ 25 ବର୍ଷରେ ଆପଣ ଯାତ୍ରା ଇଣ୍ଡଷ୍ଟ୍ରି ବୁଢ଼ୀ ହେଇଗଲେ?
ଆଁ, ଆଁ, ଆଁ।
25 ବର୍ଷ ଯାତ୍ରା କ୍ୟାରିୟର ଭିତରେ ଆପଣ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବୁଢ଼ୀ ହେଇଗଲେଣି କହୁଛନ୍ତି?
25 ବର୍ଷ ନାହିଁ ତ, ମୁଁ ତ ଏଇ 4-5 ବର୍ଷ ହେଲା ଆସିଲି ଯାତ୍ରାକୁ।
ତ ଏ ଯେଉଁ ପରସ୍ପର ବିଷୟରେ ଚୁଗୁଲି କରନ୍ତି, ପରସ୍ପର ବିଷୟରେ ଇଏ କୁହନ୍ତି, ମାନେ ୟାକୁ କେମିତି ଦେଖନ୍ତି ଆପଣ? ଯେତେବେଳେ ଚୁଗୁଲି କରନ୍ତି, ଆପଣ ସେମାନଙ୍କୁ ପ୍ରତ୍ୟୁତ୍ତର କ'ଣ ଦିଅନ୍ତି?
ମୁଁ କ'ଣ ଦିଏ ସେଇଟା ତ ଗଣମାଧ୍ୟମରେ ସମସ୍ତେ ଜାଣିଛନ୍ତି, ବେଶୀ କହିବାଟା ଉଚିତ ହେବନି।
ଯେ ଏଇ ଚୁଗୁଲି କଥାରୁ ଅଥବା ଏଇ ଯେଉଁ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କଥାରୁ ଆଉ ଗୋଟେ ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆରେ ଆପଣ ଗୋଟେ ବାଇଟ୍ ବର୍ତ୍ତମାନ ଭାଇରାଲ ହେଉଛି। ଆପଣ କୁଆଡ଼େ ପୀୟୂଷକୁ କାଉଣ୍ଟର କରୁଛନ୍ତି, ଆପଣ କୁଆଡ଼େ କହୁଛନ୍ତି କି ଖଣ୍ଡଗିରି ଆସିଲେ ମୁଁ ପୀୟୂଷକୁ ଦେଖିନେବି, ଆମେ ଖଣ୍ଡଗିରିରେ ଇଏ ହେବ, ଏଇଭଳି କିଛି ମନ୍ତବ୍ୟ ଆସୁଛି।
ଶୁଣନ୍ତୁ, ମୁଁ କେବେ ତାକୁ କାଉଣ୍ଟର କରିନି କି କରୁନାହିଁ। ଦ୍ୱିତୀୟ କଥା, ଯେଉଁ କହିଲେ କି ମୁଁ ତାକୁ ଦେଖିଦେବି, ମୁଁ ସେମିତି ବି କେବେ କହିନି। ସେ ଫାର୍ଷ୍ଟ ଫେଜ୍ରେ ଅଛି, ମୁଁ ସେକେଣ୍ଡ ଫେଜ୍ରେ ଅଛି।
ତାହେଲେ ଲଢ଼େଇଟା ଟିକେ ମାନେ ଏଇ ଫାର୍ଷ୍ଟ ଫେଜ୍ ସେକେଣ୍ଡ ଭିତରେ ଲଢ଼େଇଟା ଟିକେ ଠିକ୍ସେ ହେବନି ବୋଲି ଭାବୁଛନ୍ତି କି?
ଏ ଲଢ଼େଇ ସମସ୍ତଙ୍କର ସମସ୍ତଙ୍କ ଭିତରେ ହେବ। ସମସ୍ତେ କଳାକାର ସମସ୍ତେ ମାଲିକ, ସମସ୍ତେ ସମସ୍ତଙ୍କର ରଙ୍ଗମଞ୍ଚକୁ ରେଡ଼ି କରିକି ଯିବେ ଅଭିନୟ ସେମାନଙ୍କର ଜଲବା ଦେଖାଇବା ପାଇଁ, ଦର୍ଶକମାନଙ୍କ ପାଖରେ ସମସ୍ତେ ଭଲ ପାଇବା ଶୁଣିବା ପାଇଁ ଯିବେ।
ଯେ କିନ୍ତୁ ହଠାତ୍ ଆପଣ ତ ପୀୟୂଷ, ଆମେ ଗଲା ବର୍ଷ ମଧ୍ୟ ଦେଖିଥିଲୁ ଆପଣ ଆଉ ପୀୟୂଷ ମାନେ ଠିକ୍ ଠାକ୍ ସବୁ ଜିନିଷ ଥିଲା, ହଠାତ୍ ଆପଣ ଏମିତି ମନ୍ତବ୍ୟ ଦେବାର କାରଣ କ'ଣ?
ଏବେ ବି ଠିକ୍ ଅଛି, ସେମିତି କିଛି ଅସୁବିଧା ହେଇନି। ଆଉ ବୋଲି ମୁଁ ସେ ମୋର ଭଲ ବନ୍ଧୁ ବୋଲି ମୁଁ ତାର ଖରାପଟାକୁ ଠିକ୍ କହିବି, ସେଇଟା ଭୁଲ କଥା। ମୋ ବାପା ହଉ, ମା ହଉ, ଯିଏ ବି ହଉ, ଠିକ୍କୁ ଠିକ୍, ଭୁଲକୁ ଭୁଲ ହିଁ ମୁଁ କହିବି ନିହାତି ଭାବରେ। ସେ ମୋର ଭଲ ବନ୍ଧୁ, ନିହାତି ଭାବରେ ସେ ମୋର ଶତ୍ରୁ ନୁହେଁ। ତା ବିଷୟରେ ବି ମୋତେ କେଉଁ ବିରୁଦ୍ଧରେ କିଛି ଗପିଲେ ବି ମୋତେ କେଉଁ କୋଟିଏ ଟଙ୍କା ମିଳିବନି, କିନ୍ତୁ ଯେଉଁଟା ନ୍ୟାୟ କଥା ମୁଁ ସେଇଟା ନିହାତି କହିବି। ଯେହେତୁ ମୁଁ ପବ୍ଲିକ୍ ହିସାବରେ କହିବି ଏବଂ ଗୋଟେ ଭଲ ବନ୍ଧୁ ହିସାବରେ ତାକୁ କିଛିଟା ସଲ୍ୟୁସନ୍ ଦେବି। ଯଦି ସେ ସଲ୍ୟୁସନ୍କୁ ସେ ମାନିବ ମାନିବ, ନ ମାନିଲେ ନାହିଁ।
ତାହେଲେ ଆପଣ କହୁଛନ୍ତି କ'ଣ ପୀୟୂଷ ତାହେଲେ କିଛି ଭୁଲ କରିଛନ୍ତି ଯେଉଁଥିପାଇଁ ତାଙ୍କୁ?
ନିହାତି ଭାବରେ ଭୁଲ କରିଛି ସେ। ହଁ, ତା ଲାଇଫ୍ରେ ବହୁତ ଗୁଡ଼ିଏ ଜିନିଷ ଭୁଲ କରିଛି ଯେଉଁଟା ସେ ମାନିବା ପାଇଁ ପ୍ରସ୍ତୁତ ନୁହେଁ।
ହଁ, ଆପଣ କହିବାକୁ ଚାହିଁବେ ବର୍ତ୍ତମାନ କି କ'ଣ ସେ ଭୁଲ କରିଛନ୍ତି?
ମୁଁ କହିଥିଲି ବା, ମୁଁ ତାକୁ କହିଥିଲି, ବ୍ୟକ୍ତିଗତ ଭାବରେ କହିଥିଲି, ଯେଉଁଟାକୁ ସେ ଖାତିର କଲାନି ଏବଂ ଓଲଟି ମୋତେ ଭୁଲ ବୁଝିଲା ଏବଂ ମୋ ସହିତ ଆଜି ପର୍ଯ୍ୟନ୍ତ ସେ 9 ମାସ ପାଖାପାଖି ହେଇଗଲାଣି ବୋଧେ ମୋ ସହିତ କଥା ହେଉନି ସେ।
ମାନେ ପୀୟୂଷ ଆପଣଙ୍କ ସହିତ 9 ମାସ ହେଲା କଥା ହେଇନାହାନ୍ତି?
ନାଇଁ, କଥା ହେଉନି। ତାକୁ ମୁଁ ତାର ମରମ କଥାଟା କହିଦେଇଥିଲି, ତାର ଗରମ ହେଇଯାଇଛି ଆଉ ଏଇଆ।
ପୀୟୂଷଙ୍କ ମରମ କଥା ଆପଣ କହିଲେ ବୋଲି ସେ ଗରମ ହେଇ କଥା ହେଉନାହାନ୍ତି।
ହଁ, ନିହାତି ଭାବରେ। ଆଉ ତାପରେ ସିଏ ହେଉଛି ଏକ ନମ୍ବର ସେଲ୍ଫିସ୍। ଆଉ ସୃଷ୍ଟିରେ ଯେତେ ଡହରା ମରିଥିଲେ ସେ ହେଉଛି ଗୋଟେ ଡହରାର ଏକ ନମ୍ବର। ତେଣୁ ତାକୁ ଆଉ କ'ଣ ଅଧିକାଟା ମୁଁ କହିବି? ସେ ଏମିତି କଥା ମୁଁ ବା କହିଥିଲି ଏଇ ଦିନେ ଦୁଇ ଦିନ ପୂର୍ବ ମିଡ଼ିଆରେ ଭାଇରାଲ୍ ହେଉଛି, ସେ ମାପିଚୁପି କଥାବାର୍ତ୍ତା କରୁଛି। ସତିକି ଗୋଟେ 80 ବର୍ଷର ବୁଢ଼ା ଯେଉଁ ଭଳିଆ କଥା କହୁଛି ସିଏ, ମାନେ ପୁରା ସାପ ମରିବନି ମାଡ଼ି ଭାଙ୍ଗିବନି, ପୁରା ଅତି ପୁରା ସେ ଚତୁର କଥାବାର୍ତ୍ତା କରୁଛି, ଚତୁର କାମ ବି କରୁଛି, ପୁରା ଭଲ ହେଇଯାଉଛି, ପୁରା ଏତେ ସୁନ୍ଦର ବ୍ୟବହାର, ଏତେ ସୁନ୍ଦର କଥାବାର୍ତ୍ତା ଲୋକକୁ କରୁଛି, ଲୋକ କହିବେ ଆଠରୁ ଭଲ ପିଲା, ଆଠରୁ ନିରୀହ ସରଳ ନିଷ୍କପଟ ମଣିଷଟେ ଦୁନିଆରେ ନାହିଁ। କିନ୍ତୁ ସଂସାରରେ ଯେତେ ସ୍ୱାର୍ଥପର ମଣିଷ ସେଇଟା ଜନ୍ମ।
ମାନେ ପୀୟୂଷ ତ୍ରିପାଠୀ, ଆପଣ କହୁଛନ୍ତି କି ପୀୟୂଷ ତ୍ରିପାଠୀ ତାହେଲେ ସ୍ୱାର୍ଥପର?
ନିହାତି ଭାବରେ। ସେ ଗୋଟେ ସେ ଆରେ ସେ ସେମିତି କାମ କରୁଛି, ତାର ଆକ୍ଟିଭିଟିଜ୍, ତାର କଥାବାର୍ତ୍ତା, ତାର ଫେସିଆଲ ଏକ୍ସପ୍ରେସନ୍, ତାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ମୋତେ ଠିକ୍ ଲାଗେ। ମୋ personal view point of view ଠିକ୍ ଲାଗେ। ଯେହେତୁ ମୋର ସେ ଗୋଟେ ବନ୍ଧୁ ହିସାବରେ ମୁଁ ତାକୁ କହିବି ଏବଂ ହଁ, ପବ୍ଲିକ ହିସାବରେ ବି ମୁଁ ବି ଏଇ କଥାଟି କହିବି। ମୋତେ ସେଇଟା ବିନ୍ଧୁଛି, କିଏ ଖରାପ ଭାବିଲେ ଭଲ ଭାବିଲେ ମୋର କିଛି ଯାଏ ନାଇଁ। ନାଇଁ ନାଇଁ, ମୁଁ କିଛି କହିବିନି। ମୁଁ ଯାହା କରିବି ହଠାତିଆ ଗୋଟେ କ'ଣ ଭାବିବି ଚିନ୍ତା କରିନି ଏପର୍ଯ୍ୟନ୍ତ। କ'ଣ ଚିନ୍ତା କରିବି, କ'ଣ କଲେ ଭଲ ହେବ ଚିନ୍ତା କରିବି।
ସେଭଳି ପ୍ଲାନ୍ କିଛି ଅଛି?
ପ୍ଲାନିଂ କରିନି ବା କହିଲି, ହଠାତିଆ ମୁଁ ଚିନ୍ତା କରେ। ଆଉ ମୁଁ ସେଥି ମଟନ୍ ବାଟିଆ କଥା ସେଠି ମୁଁ କ'ଣ ଆଗରୁ ପ୍ଲାନିଂ କରିଥିଲି? ଆଗରୁ ପ୍ଲାନିଂ କରି ଦିନେ ପୂର୍ବରୁ ପ୍ଲାନିଂ କରିଥିଲି।
ତେବେ ଏଇଥର ବି ସେଭଳି କିଛି ହବାର ଗୋଟେ ସମ୍ଭାବନା ଅଛି?
ଭାବିନିଅ ସେଇଭଳିଆ ହେଇପାରେ, ସେଭଳିଆ ନହେଲେ ଆଉ କିଛି ହେଇପାରେ।
ମାନେ ଏଥରକ ଖଣ୍ଡଗିରିରେ କିଛି ଗୋଟେ ବଡ଼ ମାନେ ସମ୍ଭାବନା ଅଛି ରାଣୀ ପଣ୍ଡା କରିପାରନ୍ତି?
ନିହାତି ଭାବରେ।
ତେବେ ଏଥରକ ଖଣ୍ଡଗିରିରେ ବହୁତ ବଡ଼ ମହାସମର ହେବ। ସେଇ ଆପଣ ପୀୟୂଷଙ୍କ କଥା ବି କହିଲେ, ଅନେକ କଳାକାରଙ୍କ କଥା ମଧ୍ୟ କହିଲେ, ତ ଆପଣ ଏଥରକ କ'ଣ ଭାବୁଛନ୍ତି, ଏଥରକ ଖଣ୍ଡଗିରିର ମହାକୁମ୍ଭଟି କେଉଁଭଳି ହେବ, ନା ଏଥରକ ଖଣ୍ଡଗିରି ମହାକୁମ୍ଭ ସରିଲା ପରେ ବି ଏ କଣ୍ଟ୍ରୋଭର୍ସି ଲାଗି ରହିବ?
ମୁଁ କହିବି କଣ୍ଟ୍ରୋଭର୍ସି ନ ହେବା ଭଲ। କଣ୍ଟ୍ରୋଭର୍ସି ଆଡ଼କୁ କାହିଁକି ସମସ୍ତେ ଯିବେ? କଣ୍ଟ୍ରୋଭର୍ସି ଆଡ଼କୁ କେହି ବି ଯାଆନ୍ତୁ ନାହିଁ। କାମ କରନ୍ତୁ, କାମ ଉପରେ ଫୋକସ୍ କରନ୍ତୁ, ନ୍ୟାୟରେ ଚାଲନ୍ତୁ, ଧର୍ମରେ ଚାଲନ୍ତୁ। ଲୋକଙ୍କର ଯେଉଁ ଭଲ ପାଇବା ସାଉଁଟୁଛନ୍ତି ସମସ୍ତେ, ସେ ପୀୟୂଷ ହଉ, ମୁଁ ଅନ୍ୟମାନେ ଯେଉଁମାନେ ବି ହୁଅନ୍ତୁ, ରିଅଲ୍ ମଣିଷ ହେଇକି ବଞ୍ଚନ୍ତୁ, ଆର୍ଟିଫିସିଆଲ୍ ହୁଅନ୍ତୁ ନାହିଁ, ସ୍ୱାର୍ଥପର ହୁଅନ୍ତୁ ନାହିଁ। ଲୋକଙ୍କୁ ଆଗରେ ଗୋଟେ ଚକମା ଦେଖିକି ଭିତରେ ମନ ଭିତରେ ପଚାଶଟା ଅଢ଼ିଆ ରଖନ୍ତୁ ନାହିଁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଯାହା ଆପଣମାନେ ଶୁଣୁଥିଲେ, ଆମେ ଏ ନେଇ ଆଲୋଚନା ମଧ୍ୟ କରୁଥିଲେ କି ଏ ବର୍ଷ ଖଣ୍ଡଗିରି ମହାସମର ଟିକେ ଭିନ୍ନ ହେବାକୁ ଯାଉଛି, କାରଣ ଗତ ବର୍ଷ ଯିଏ ରାଜଧାନୀର ରଜନୀଗନ୍ଧା ଥିଲେ ସେ ଏ ବର୍ଷ ପାଲଟି ଯାଇଛନ୍ତି ଲେଡି ଗ୍ୟାଙ୍ଗଷ୍ଟାର। ଏବଂ ଏ ବର୍ଷ ଅନେକ ପରିବର୍ତ୍ତନ ମଧ୍ୟ ହୋଇଛି। ଏ ବର୍ଷ ପୀୟୂଷ ମଧ୍ୟ ଭିନ୍ନ ଏକ ଭୂମିକାରେ ଆସୁଛନ୍ତି ଏବଂ ଯାହା ପୀୟୂଷକୁ ରାଣୀ ପଣ୍ଡା କହୁଥିଲେ କି ଆର୍ଟିଫିସିଆଲ ହୁଅନ୍ତୁନି, ଯାହା ଆପଣ ରିଅଲ ତାହା ଦେଖନ୍ତୁ, ଏବଂ ସାଙ୍ଗ ହିସାବରେ ସିଏ ମଧ୍ୟ ସଜେସନ୍ ଦେଇଛନ୍ତି। ଏବଂ ଆଗାମୀ ଦିନରେ ଯଦି ଏକଥା ଶୁଣି ପୀୟୂଷ ତାଙ୍କ ସହିତ କଥା ବି ନ ହୁଅନ୍ତି, ତାହେଲେ ତାଙ୍କୁ କିଛି ଫରକ ପଡ଼ୁନି ବୋଲି ସେ ଯାହା ମନ୍ତବ୍ୟ ମଧ୍ୟ ଦେଇଛନ୍ତି। କିନ୍ତୁ ଏ ବର୍ଷ ଖଣ୍ଡଗିରି ମହାସମର ଟିକେ ଭିନ୍ନ ହେବାକୁ ଯାଉଛି, କାରଣ ଗତ ବର୍ଷର ଯିଏ ରଜନୀଗନ୍ଧା ସାଜିଥିଲେ ଏ ବର୍ଷ ସିଏ ଲେଡି ଗ୍ୟାଙ୍ଗଷ୍ଟର ସାଜିଛନ୍ତି। କ୍ୟାମେରା ରାକେଶ ସହିତ ବିଷୟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।